ଓମ ନମୋ ଭଗବତେ ବାସୁଦେବାୟ।
ସ୍ୱାହା ଇଦं ବାସୁଦେବାୟ।
ଓମ ନମୋ ଭଗବତେ ବାସୁଦେବାୟ।
ସ୍ୱାହା।
ॐ ତଦବିଷ୍ଣୋଃ ପରମं ପଦं ସଦା ପଶ୍ୟन्ति ଶୂରୟः ଦିବେବ ଚକ୍ଷୁରାତତम्। ଶ୍ରୀବିଷ୍ଣବେ ନମଃ। ଏହା ଏକ ବିଷ୍ଣୁ ମନ୍ଦିର। ଏଠି ବିଷ୍ଣୁ ମନ୍ଦିର ଏବଂ ଚନ୍ଦନେଶ୍ୱର ମନ୍ଦିର, ମା ମଙ୍ଗଳା ଦେବୀଙ୍କର ମନ୍ଦିର ଉପସ୍ଥିତ ଅଛନ୍ତି। ଚତୁର୍ଦଶ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ ପାଳନ ହେଉଛନ୍ତି ଏବଂ ପ୍ରତିଷ୍ଠା ଉତ୍ସବ ମଧ୍ୟ କରାଯାଉଛନ୍ତି। ଆମର ଏ ଯଜ୍ଞର ବିଶେଷତା ଏହା ଯେ ନିର୍ଦ୍ଦିଷ୍ଟ ଏକ ମନ୍ତ୍ରକୁ ପୁରସ୍ସରଣ ପ୍ରକ୍ରିୟାରେ ସମ୍ପାଦନ କରାଯାଏ। ଆମର ଏ ଯଜ୍ଞର ବିଶେଷତା ଏହା ଯେ ପୁରସ୍ସରଣ ଶବ୍ଦର ଅର୍ଥ ଏହା ଯେ କୌଣସି ମନ୍ତ୍ରକୁ ଲକ୍ଷାଧିକ ଜପ, ତାପରେ ଦଶାଂଶ ହବନ, ତର୍ପଣ, ମାର୍ଜନା ଆଦି କାର୍ଯ୍ୟକୁ ନିର୍ବିଘ୍ନତା ପୂର୍ବକ ସମ୍ପାଦନ କଲେ ତାହାକୁ ନିର୍ବିକଳ୍ପ ବା ପରାଶର ଉକ୍ତ ବିଶିଷ୍ଟ ଯଜ୍ଞ କୁହାଯାଏ। ଆମର ଏଠି ଶୁଦ୍ଧ ଘିଅ ଦ୍ୱାରା ତ୍ରିଦିନାତ୍ମକ ଅଙ୍କୁରୋପଣ ବିଷୟକୁ 4 ଦିବସ ପର୍ଯ୍ୟନ୍ତ ଶ୍ରୀ ବିଷ୍ଣୁଙ୍କର ପ୍ରତିଷ୍ଠା ଉତ୍ସବ ପାଳନ କରାଯାଏ। ଆଜି ପ୍ରଥମ ଦିବସ, ଯେଉଁଠି ଆମର ଅଙ୍କୁରୋପଣ ପୂର୍ବ ରାତ୍ରରେ ସମ୍ପାଦନ କରାଯାଇଥିଲେ। ଆଜି କଳସ ଯାତ୍ରା, ବର୍ତ୍ତମାନ ଦେବତା ଆବାହନ, ଅଗ୍ନିସ୍ଥାପନ, ପଞ୍ଚକର୍ମ ଏ ସମସ୍ତ କାର୍ଯ୍ୟ ସମ୍ପାଦନ କରାଯାଇଛନ୍ତି ଏବଂ ପ୍ରାତଃ ସମୟରେ ଭଗବାନ ବିଷ୍ଣୁଙ୍କର ବିଶେଷ ମହାସ୍ନାନ ମଧ୍ୟ କରାଯାଇଥିଲେ। ବିଭିନ୍ନ ପ୍ରକାର ଶୁଦ୍ଧ ଦ୍ରବ୍ୟ ଦ୍ୱାରା ବିଷ୍ଣୁଙ୍କର ମହାସ୍ନାନ କରାଯାଇଥିଲେ। ବର୍ତ୍ତମାନ ଦେବତାଙ୍କର ଆବାହନ ଉଦ୍ଦେଶ୍ୟରେ ଆନନ୍ଦରେ 1008 ଦୀପ ଭଗବାନଙ୍କୁ ଶ୍ରୀ ବିଷ୍ଣୁଙ୍କୁ ଅର୍ପଣ କରାଯାଉଛନ୍ତି। ଆସନ୍ତାକାଲି ମଧ୍ୟ ବିଶେଷ କାର୍ଯ୍ୟ ରହିଛି। ସକାଳୁ ହନୁମାନ ଚାଳିଶା ରହିଛନ୍ତି, ରୁଦ୍ରାଭିଷେକ, ଚଣ୍ଡୀପାଠ, ପଞ୍ଚକର୍ମ, ବେଦପାଠ। ବିଶେଷ କରି ବେଦର ପ୍ରାଧାନ୍ୟତା ରହିଛି ଏ ଜାଗାରେ ବିଶେଷ ଭାବେ ରହିଛି। ସନ୍ଧ୍ୟାବେଳେ ଆରତୀ, ପୁଷ୍ପାଞ୍ଜଳି, ପହରଦିନ ପୁଷ୍ପ ଏଠି ଆମର ପୂର୍ଣ୍ଣାହୁତିର ବ୍ୟବସ୍ଥା ମଧ୍ୟ ରହିଛନ୍ତି।
ଏଇଟା ଚତୁର୍ଦ୍ଦଶ ବାର୍ଷିକ ଉତ୍ସବ ଏବଂ ମହାଯଜ୍ଞ ଏଠି ପ୍ରତିବର୍ଷ କରାଯାଏ। ଆଜି ସକାଳୁ ଆମର କଳସ ଯାତ୍ରା ସମାପନ ହୋଇଛି ଏବଂ କାଲି ଆମର ରହିଛି ହନୁମାନ ଚାଳିଶା, ପ୍ରାତଃ ସକାଳ 7ଟାରେ ଭିତରେ ଷ୍ଟାର୍ଟ ହେବ ଏବଂ ତାପରେ ଭଜନ ସମାରୋହ ରହିଛି। ଭଜନ ସମାରୋହର ଜଗନ୍ନାଥଙ୍କ ସଂସ୍କୃତି ଉପରେ ଆମର ମନୋଜ ପ୍ରଧାନ, ଯିଏକି ଜଗନ୍ନାଥ ସଂସ୍କୃତିର ପ୍ରବଚକ, ସେ ଆସିକି ଏଠି ଭଜନ ସମାରୋହ କରିବେ ଏବଂ ତାପରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ 4 ତାରିଖ ଦିନ ରବିବାର ଦିନ ସନ୍ଧ୍ୟା 5:30 ଘଟିକାରେ କରାଯିବ ଏବଂ ପ୍ରସାଦ ସେବନ, ଚରୁ ଏବଂ ପ୍ରସାଦ ସେବନ ଭକ୍ତମାନଙ୍କୁ ଦିଆଯିବ। ଏହି ବ୍ୟବସ୍ଥା ଏଠି କରାଯାଇଛି।